ସ୍କୁଲ କଲେଜରେ ପାଠ ପଢ଼ିବା ବଦଳରେ ସେ ଗୀତ ନାଚ ପାଠ ପଢ଼ୁଛୁ। ଗାଁରେ ପିଇବା ପାଇଁ ପାଣି ବର୍ତ୍ତମାନ ନାହିଁ। ଦେଖନ୍ତୁ, ପଟାଙ୍ଗୀ ପାହାଡ଼ ପୁରା ବିକି ପୁରା ଖାଇଗଲେଣି।
ନମସ୍ତେ, ଜୟ_ଜଗନ୍ନାଥ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କୋରାପୁଟରେ। ଏଥର କୋରାପୁଟବାସୀ କାହାକୁ ଭୋଟ ଦେବେ, କୋରାପୁଟରେ ଏଥର କିଏ ବିଧାୟକ ହବ, ଆଉ କୋରାପୁଟରେ ଦୀର୍ଘ 25 ବର୍ଷରେ ନବୀନ ବାବୁଙ୍କ ସରକାର କେତେ ବିକାଶ କରିଛି, ଆଉ ଏଥର ଲୋକମାନେ କାହାକୁ ଭୋଟ ଦେବେ, ବିଜେପି ନା ବିଜେଡି? ଚାଲନ୍ତୁ ଆଜି ଲୋକମାନଙ୍କୁ ବୁଝିବା, କୋରାପୁଟବାସୀଙ୍କର ମତାମତ ନେବା, ସେମାନଙ୍କର ରାଜନୈତିକ ମାହୋଲ କ'ଣ ଅଛି, ସେମାନେ 2024ରେ କାହାକୁ ଏଠି ସରକାର ବନାଇବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ ଯିବା। ଭାଇ ଅଛନ୍ତି, ଭାଇଙ୍କୁ ପଚାରିବେ କି ଆକ୍ଚୁଆଲି ତାଙ୍କ ଅଞ୍ଚଳରେ କେତେ ବିକାଶ ହେଇଛି, ବର୍ତ୍ତମାନ କୋରାପୁଟର ମାହୋଲ କ'ଣ ଅଛି। ଭାଇ, ପ୍ରଥମେ ପଚାରିବେ କି ଆପଣଙ୍କ ପରିଚୟଟା ଦେବେ, ଆଉ କୋରାପୁଟରେ ଏବେ କ'ଣ ମାହୋଲ ଅଛି, ଆଗାମୀ ଦିନ ଯେହେତୁ ଇଲେକ୍ସନ ଆସିଲାଣି, ଆଉ ଆପଣଙ୍କ ଅଞ୍ଚଳରେ କ'ଣ କେତେ ବିକାଶ ହେଇଛି?
ମୋ ନାଁ ହେଉଛି ମହେଶ୍ୱର ପ୍ରଧାନୀ ଆଉ ଘର ହେଉଛି ପଟାଙ୍ଗୀ। ଦେଖନ୍ତୁ, ବିକାଶ କହିଲେ ଆମର ଗତ 25 ବର୍ଷ ହେଲାଣି ଆମର ବିଜେଡି ସରକାର ଏଠି ଆମର ଶାସନ କରୁଛି। କିନ୍ତୁ ତାଙ୍କର 25 ବର୍ଷ କାଳରେ ବହୁତ ପିଲା ଏମିତି ଅଛନ୍ତି ମାନେ ଅଧା ପାଠୁଆ, ଠିକ ଅଛି। ମାନେ ଶିକ୍ଷା ଉପରେ ଦେଖିବାକୁ ଗଲେ ତ ବହୁତ ପିଲା ଅଧା ପାଠୁଆ ହେବାର କାରଣ ହେଉଛି, ଦେଖନ୍ତୁ, ଆମର ଭିକେ ପାଣ୍ଡିଆନ, ଯାହାକୁ ମୁଁ ପାଣ୍ଡୁ କହିବି, ସ୍କୁଲ କଲେଜରେ ପାଠ ପଢ଼ିବା ବଦଳରେ ସେ ଗୀତ ନାଚ ପାଠ ପଢ଼ୁଛନ୍ତି। ତ ଏମିତି ହେଲେ ପିଲା ତ ପାଠ ପଢ଼ିବେନି, ତ ମୂର୍ଖ ହେବେ, ଠିକ ଅଛି। ଯେମିତି ଗୋଟେ ମଝିରେ ଭାଇରାଲ ହେଇଥିଲା ଡାଲମା ଡାଲମା, ତ ସେଇଭଳି ସବୁ ପିଲା ପାଠ ପଢୁଛନ୍ତି ବର୍ତ୍ତମାନ। ତ ଦେଖନ୍ତୁ, ମାନେ କଲେଜ ପିଲାଙ୍କୁ ସେମାନେ ନେଇକରି ମାନେ ରାଜନୀତି ଉପରେ ଚଲାଉଛନ୍ତି, ଠିକ ଅଛି। ତ ଆଉ ଦେଖିବା ଗାଁ ମାନଙ୍କରେ ଆମର ଯେମିତିକି ମାନେ ମୌଳିକ ଅଧିକାର, ମୌଳିକ ସୁବିଧା, ତ ଗାଁରେ ପିଇବା ପାଇଁ ପାଣି ବର୍ତ୍ତମାନ ନାହିଁ। କିନ୍ତୁ ସବୁ ଘରେ ପାଇପ୍ ଲାଗିଛି, କିନ୍ତୁ ପାଇପ୍ରେ ପାଣି ଆସୁନି। ତ ପାଣି ନ ଆସିଲେ ପାଇପ୍କୁ ଦେଖିଲେ କ'ଣ ଆମର ଶୋଷ ମେଣ୍ଟିବ କି? ତ ଏଇଭଳି ହଇରାଣ। ତ ଲୋକ ନଦୀରେ ଯାଇ ପାଣି ପିଉଛନ୍ତି। ନଦୀରେ ପାଣି ପିଇବା ଯୋଗୁଁ ସେମାନେ ଝାଡ଼ା ବାନ୍ତିର ଶିକାର ହେଉଛନ୍ତି।
ଆଉ ଗୋଟେ କୋରାପୁଟ ହଉଛି ଗୋଟେ ମାନେ ପ୍ରାକୃତିକ ପରିବେଶ ଜାଗା, ଖଣିଜ ସମ୍ପଦ ଜାଗା। ଆପଣଙ୍କୁ ଲାଗୁଛି କି 25 ବର୍ଷରେ ସରକାର କୋରାପୁଟ ପାଇଁ ଯେତିକି କରିବା କଥା ତାର ସେତିକି କରିଛି?
ସେ କିଛି କରୁନାହାନ୍ତି। ମାନେ ଦେଖନ୍ତୁ, ପଟାଙ୍ଗୀ ପାହାଡ଼ ପୁରା ବିକି ପୁରା ଖାଇଗଲେଣି, କିନ୍ତୁ ଲୋକଙ୍କୁ ସେ ଯୋଉ ପାହାଡ଼ରୁ ଯାହା ମାନେ ସୁବିଧା ସାହାଯ୍ୟ ମିଳିବା କଥା କିଛି ମିଳୁନାହିଁ। ଲୋକଙ୍କୁ କିଛି ନିଯୁକ୍ତିର ସୁବିଧା କିଛି ନାହିଁ, ସେମାନେ ନିଯୁକ୍ତି ପାଇଁ କିଛି ପାଇପାରୁନାହାନ୍ତି। ରାଜ୍ୟ ଆମର ଯେମିତି ଆନ୍ଧ୍ରାକୁ ଯାଉଛନ୍ତି, କେରଳ ଯାଉଛନ୍ତି, ତ ଏଇଭଳି ବାହାରକୁ କୁଲି ପାଇଁ ଯାଉଛନ୍ତି।
କି ଆପଣଙ୍କ ଅଞ୍ଚଳରେ ଲୋକମାନେ ଏଥର କ'ଣ ମନସ୍ଥ କରୁଛନ୍ତି? ଆପଣଙ୍କ ଅଞ୍ଚଳରେ ତ ବିଜେଡିର ବହୁତ ବିଧାୟକ ଅଛନ୍ତି, କଂଗ୍ରେସର ବିଧାୟକ ଜଣେ, କଂଗ୍ରେସର ସାଂସଦ ଅଛନ୍ତି, ତାପରେ ବି କାହିଁକି ଏଠି ବିକାଶ ହେଇପାରୁନାହିଁ?
ବିକାଶ ନ ହେବାର କାରଣ ହେଉଛି ଶିକ୍ଷା। ଶିକ୍ଷା ଉପରେ ଏମାନେ ଗୁରୁତ୍ୱ ଦଉନାହାନ୍ତି, ସରକାର ଦଉନି। କାରଣ ଯଦି ଏମାନେ ମାନେ ଶିକ୍ଷିତ ହେଇଯିବେ, ସେମାନଙ୍କୁ ଅସୁବିଧା ହେବ। ତ ସେଇଥିପାଇଁ ଏମାନେ ଶିକ୍ଷାକୁ ମାଡ଼ି ବସୁଛନ୍ତି। ବର୍ତ୍ତମାନ ଲୋକ ସଚେତନ ହେଇଗଲେଣି, ଆଉ ସେ ବିଜେଡି ସରକାରକୁ ଦେବେନି। ବର୍ତ୍ତମାନ ପରିବର୍ତ୍ତନ ସମୟ ଆସିଛି। ତ ବର୍ତ୍ତମାନ ଆସିବ ମୋଦି ସରକାର। ତ ମୋଦି ସରକାର ଆସିଲେ ବହୁତ କିଛି ହେଇପାରିବ।
ମୋଦିଜୀଙ୍କର ଆପଣଙ୍କୁ ଏମିତି କୋଉ କାମ କିଛି ଯୋଉଟା ଲାଗୁଛି କି ମୋଦିଜୀ ଆସିଲେ ଆମ ଓଡ଼ିଶା ସହିତ ଦେଶର ଉନ୍ନତି ହେଇପାରିବ?
ଦେଖନ୍ତୁ, ମୋଦିଜୀଙ୍କର ମାନେ ବହୁତ ଯୋଜନା ଅଛି, ସେଇ ଯୋଜନା ମାଧ୍ୟମରେ ଲୋକ ବହୁତ ଲାଭବାନ ହେଉଛନ୍ତି। ଦେଖନ୍ତୁ, ଆମର ରାସନ କାର୍ଡଟା ଓଡ଼ିଶା ସରକାର କହୁଛି ମୁଁ ଦଉଛି, କିନ୍ତୁ ସେଇଟା ଆମର ପିଏମ୍ ଦଉଛନ୍ତି। ତ ସେମିତି ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସ୍ ମିଳୁଛି ଲୋକଙ୍କୁ। 25 ବର୍ଷ ମଧ୍ୟରେ ନବୀନ ପଟ୍ଟନାୟକ ଗୋଟେ ଲୋକଙ୍କୁ ଶୌଚାଳୟ ଦେଇପାରିଲାନି, ତ ସେଇଟା ଆମର ମୋଦିଜୀ ଦେଲେ। ସେ କ'ଣ ଲୋକଙ୍କର ଓଡ଼ିଶାର ବିକାଶ କରିବ?
ଆଉ ଏଥର ଆପଣ କ'ଣ ଭାବୁଛନ୍ତି, ଆପଣ ଏଥର ସାଂସଦ ହିସାବରେ ଆଉ ଆମର ଏମଏଲଏ ହିସାବରେ ଆପଣ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି? ସାଂସଦ ଆପଣ କାହାକୁ ବାଛିବେ ବୋଲି ଭାବୁଛନ୍ତି?
ଆମର ବିଜେପିର କାଳିରାମ ମାଝୀ ଆଉ ଏମଏଲଏ ହେଲେ ଆମର ଚୈତନ୍ୟ ନନ୍ଦୀବାଲା।
ଆଚ୍ଛା, ଆପଣ କାଳିରାମ ମାଝୀକୁ ଆପଣ ଏଥର ସାଂସଦ ହିସାବରେ ବିଜେପିକୁ କାହିଁକି ବାଛିବେ? କିଛି ଜଣ ତ କହୁଛନ୍ତି ଆମର କାଳିରାମ ମାଝୀ ପସନ୍ଦ ନୁହଁ, କିଛି ଜଣ ରାଜି ହଉନାହାନ୍ତି, ତ ଆପଣ କାହିଁକି ଭାବୁଛନ୍ତି କି ନା ଆପଣ ବିଜେପିକୁ ଭୋଟ ଦେବେ ବୋଲି, କାଳିରାମ ମାଝୀକୁ ଭୋଟ ଦେବେ ବୋଲି?
ଦେଖନ୍ତୁ, ଏଇଠି ଆମର କ୍ୟାଣ୍ଡିଡେଟକୁ ଆମେ ଦେଖିଦେଉନୁ, ଆମେ ଏଇଠି ମୋଦିଜୀଙ୍କୁ ଦେଖିକିରି ବିଜେପିରେ ଯିଏ ଠିଆ ହେଲେ ବି ଆମେ ଜିତେଇବୁ। କାରଣ ଆମେ ମୋଦିଜୀଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରିବାର ଅଛି।
ଆଚ୍ଛା, ମୋଦିଜୀଙ୍କର ଗୋଟେ କାମ ଯୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଦେଖନ୍ତୁ, ଦେଶର ଆମର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ମୋଦିଜୀ। ମାନେ ପାକିସ୍ତାନର ପୁରା ତାଙ୍କ ଘରେ ଘରେ ପଶିକି ମାରିଛନ୍ତି। ଏଇଟା ହେଉଛି ଆମ ପାଇଁ ଗୌରବ କଥା।
ଆଉ ଆପଣ କ'ଣ ଅପିଲ କରିବେ ଆପଣଙ୍କର କୋରାପୁଟ ଭାଇମାନଙ୍କୁ କି ଏଥର ସେମାନେ କ'ଣ ନିଷ୍ପତ୍ତି ନେବେ?
ତ ଅପିଲ କରିବି, ଭାଇମାନେ ପୁରା ସମସ୍ତେ ସୁଧୁରି ଯାଆନ୍ତୁ ଆଉ ବିଜେଡିକୁ ଆଉ ଦିଅନ୍ତୁ ନାହିଁ, ବିଜେପିକୁ ଦିଅନ୍ତୁ। 25 ବର୍ଷ ଆଉ କେତେ ସହିବା? ଆଉ ବର୍ତ୍ତମାନ ଆମେ ସହିବାର ସମୟ ନାହିଁ। ତ ବର୍ତ୍ତମାନ ପରିବର୍ତ୍ତନ ସମୟ ଆସିଛି। ତ ବର୍ତ୍ତମାନ ଆମେ ବିଜେପିକୁ ଆମେ ସମର୍ଥନ କରିକି ପରିବର୍ତ୍ତନ ହବା, ମୋଦିଜୀଙ୍କର ହାତ ମୁଠାକୁ ମଜବୁତ କରିବା ଆଉ କେନ୍ଦ୍ରରେ ମୋଦିଜୀଙ୍କର ସରକାର ଆଣିବା।